ମନରେ ଅଶ୍ଳୀଳ ବିଚାର କଦାପି ଆଣନ୍ତୁ ନାହିଁ। ଅଶ୍ଳୀଳ ବିଚାର ମନରେ ଆଣିବା ଦ୍ୱାରା ଆପଣଙ୍କ ଜୀବନର ବାଟ ବିଫଳତା ଦିଗରେ ଗତି କରିଥାଏ ଏବଂ ଶେଷରେ ଆପଣଙ୍କୁ କିଭଳି ନର୍କଗାମୀ ହେବାକୁ ପଡ଼େ, ତାହା ଆଜି ଆମେ ଛୋଟ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଥରେ ଗୋଟିଏ ଗ୍ରାମରେ ଜଣେ ସନ୍ନ୍ୟାସୀ ଏବଂ ଜଣେ ବେଶ୍ୟା ବାସ କରୁଥିଲେ। ସେମାନଙ୍କ ଘର ସାମ୍ନାସାମ୍ନି ଥିଲା। ଦିନକର ଘଟଣା କ'ଣ ହେଇଛି, ସେ ଦୁହିଁଙ୍କର ଏକା ସମୟରେ କୌଣସି କାରଣ ଯୋଗୁଁ ମୃତ୍ୟୁ ଘଟିଲା। ସେମାନଙ୍କୁ ନେବା ପାଇଁ ଦେବଦୂତ ଆସିଲେ। ବେଶ୍ୟାକୁ ସ୍ୱର୍ଗକୁ ନେବା ପାଇଁ ବାହାରିଲେ ଏବଂ ସନ୍ନ୍ୟାସୀକୁ ନର୍କକୁ ନେବା ପାଇଁ ବାହାରିଲେ। ସେଇଠୁ ସନ୍ନ୍ୟାସୀ ଜଣକ କହିଲା, ରୁହ ରୁହ। ଦେବଦୂତମାନେ ଅଟକି ଗଲେ ଏବଂ ପଚାରିଲେ, କ'ଣ ହେଲା, କାହିଁକି ଅଟକାଇଲ ଆମକୁ? ସେଇଠୁ ସନ୍ନ୍ୟାସୀ ଜଣକ କହିଲା, ବୋଧେ ଆପଣଙ୍କ ବିଚାରରେ କିଛି ତ୍ରୁଟି ରହିଯାଇଛି। ଦେବଦୂତମାନେ ପୁଣି କହିଲେ, କାହିଁ, କ'ଣ ଅସୁବିଧା ହେଲା? ସନ୍ନ୍ୟାସୀ ଜଣକ କହିଲେ, ମୁଁ ସନ୍ନ୍ୟାସୀ ହୋଇ ନର୍କକୁ ଯାଉଛି, କିନ୍ତୁ ସେ ବେଶ୍ୟା ହୋଇ ଜୀବନରେ ଅନେକ ପାପକର୍ମ କରି ମଧ୍ୟ କାହିଁକି ସ୍ୱର୍ଗକୁ ଯିବ? ନିଶ୍ଚୟ ଉପରୁ ଆପଣଙ୍କୁ କିଛି ଭୁଲ ସମ୍ବାଦ ମିଳିଛି। ସଂସାରର ସମସ୍ତ ପ୍ରାଣୀ କେବେ ନା କେବେ ତ ଭୁଲ କରିଥାନ୍ତି। ବୋଧେ ଏ ବିଚାର ମଧ୍ୟ ଆପଣଙ୍କୁ କିଛି ଭୁଲ ରହିଯାଇଥିବ। ଯାଇକି ପୁଣି ଥରେ ପଚାରି ଆସନ୍ତୁ ବୋଲି ସନ୍ନ୍ୟାସୀ ଜଣକ ଦେବଦୂତମାନଙ୍କୁ କହିଲେ। ଦେବଦୂତମାନେ ଟିକେ ଚିନ୍ତାରେ ପଡ଼ିଗଲେ। ସେମାନେ ମନେ ମନେ ଚିନ୍ତା କଲେ, ସନ୍ନ୍ୟାସୀ ଜଣକ ନିହାତି ସ୍ୱର୍ଗକୁ ଯିବା କଥା ଏବଂ ବେଶ୍ୟା ଜଣକ ନର୍କକୁ। କିନ୍ତୁ ସେମାନେ ସଫା ସଫା କହିଲେ, ଆମମାନଙ୍କର କୌଣସି ତ୍ରୁଟି ନାହିଁ, ଉପରୁ ଆମକୁ ଏହା ହିଁ ଆଦେଶ ମିଳିଛି। କିନ୍ତୁ ସନ୍ନ୍ୟାସୀ ଜଣକ ମାନିବାକୁ ନାରାଜ। ପୁଣି ଆଉ ଥରେ ଉପରୁ ସମ୍ବାଦ ଆସିଲା ଯେ ବିଚାର କୌଣସି ତ୍ରୁଟି ନାହିଁ, ଯାହା ହେବା କଥା ତାହା ହେଇଛି। ବେଶ୍ୟା ଜଣକ ସ୍ୱର୍ଗକୁ ଏବଂ ସନ୍ନ୍ୟାସୀ ଜଣକ ନର୍କକୁ ହିଁ ଯିବାକୁ ପଡ଼ିବ। ଯଦି ବି ସନ୍ନ୍ୟାସୀ ଜଣକ ନ ମାନେ, ତାହେଲେ ତାକୁ ଏହିସବୁ କାରଣ ପାଇଁ ନର୍କକୁ ଯିବାକୁ ପଡ଼ୁଛି ବୋଲି ବୁଝାଇଦେବ ବୋଲି ଉପରୁ ସନ୍ଦେଶ ଆସିଲା। ଦେବଦୂତମାନେ ସନ୍ନ୍ୟାସୀକୁ ନେବା ପାଇଁ ପୁଣି ବାହାରିଲେ। ତଥାପି ସନ୍ନ୍ୟାସୀ ଜଣକ ତାଙ୍କ ଜିଦିରେ ଅଟଳ। ସେଇଠୁ ଦେବଦୂତମାନେ ସନ୍ନ୍ୟାସୀକୁ ବୁଝାଇଲେ ଯେ କେଉଁ କାରଣ ପାଇଁ ତାଙ୍କୁ ନର୍କକୁ ଯିବା ପାଇଁ ପଡ଼ୁଛି। ସେମାନେ କହିଲେ, ଆପଣ ତ ଜଣେ ସନ୍ନ୍ୟାସୀ, ଆପଣ ସର୍ବଦା ମନ୍ଦିରରେ ରୁହନ୍ତି, କିନ୍ତୁ ଆପଣଙ୍କ ମନରେ ପ୍ରଭୁଙ୍କ ଅପେକ୍ଷା ବେଶ୍ୟାର ସ୍ଥାନ ଅଧିକ ଥାଏ। ଆପଣ ପ୍ରତିଦିନ ପୂଜାପାଠ, ଆଳତି ସବୁ ଦିଅନ୍ତି, ହେଲେ ଆପଣଙ୍କ ମନରେ ସର୍ବଦା ବେଶ୍ୟା ପାଖରେ ରହିଥାଏ। ଆପଣ ସବୁବେଳେ ଚିନ୍ତା କରନ୍ତି ଯେ ମନ୍ଦିରର ଏ ପଥର ମୂର୍ତ୍ତିରେ କ'ଣ ବା ମିଳିବ, ବେଶ୍ୟାଶାଳରେ ଅଧିକ ସୁଖ ମିଳିପାରିବ, ଯେଉଁଠି ସାଜସଜା ହୋଇଥିବ, ନାଚ ଗୀତ ହେଉଥିବ, ମହୁରୀ ବାଜୁଥିବ, ମଦ ନିଶାରେ ରାତି କଟୁଥିବ ଏବଂ ବେଶ୍ୟା ପାଖରୁ ସବୁକିଛି ମିଳୁଥିବ। ଆପଣଙ୍କ ମନରେ ଏମିତି ସବୁ ଚିନ୍ତାଧାରା ଆସିଥାଏ ଏବଂ ଆପଣ ମନ୍ଦିରରୁ ରାତିରେ ଘରକୁ ଗଲେ ଏହିସବୁ ଚିନ୍ତା କରିଥାନ୍ତି। କିନ୍ତୁ ବେଶ୍ୟା ଜଣକ ଏହାର ବିପରୀତ ଥିଲେ। ସେ ବେଶ୍ୟା ହୋଇଥିଲେ ସତ ଏବଂ ଲୋକମାନଙ୍କ ସହିତ ରାତି କାଟୁଥିଲେ, କିନ୍ତୁ ତାଙ୍କ ମନରେ ସର୍ବଦା ମନ୍ଦିରର ପ୍ରଭୁଙ୍କ ପ୍ରତି ଭକ୍ତି ଥିଲା। ଯେତେବେଳେ ମନ୍ଦିରର ଘଣ୍ଟି ବାଜୁଥିଲା, ସେତେବେଳେ ସେ ଚିନ୍ତା କରୁଥିଲେ ଯେ କେବେ ମୋର ସେ ସୌଭାଗ୍ୟ ଆସିବ, ମୁଁ ଏଇ ନର୍କରୁ ବାହାରି ମନ୍ଦିର ପ୍ରବେଶ କରିପାରିବି ଏବଂ ଭଗବାନଙ୍କୁ ଟିକେ ଦର୍ଶନ କରିବି। ବେଶ୍ୟା ମନେ ମନେ ଭଗବାନଙ୍କୁ କହୁଥାଏ, ମୁଁ ତ ଏ ଜନ୍ମର ଅଭାଗିନୀ, ନର୍କରେ ଦିନ କାଟୁଛି, କିନ୍ତୁ ଏ ଜନ୍ମରେ ନହେଲେ ନାହିଁ, ପର ଜନ୍ମରେ ମୁଁ ପୂଜାରୀ ବି ନହେଲେ ନାହିଁ, କମ୍ ସେ କମ୍ ମନ୍ଦିରର ପାହାଚ ହୋଇ ପଡ଼ି ରହିବି। ଯେଉଁମାନେ ଆପଣଙ୍କର ଭକ୍ତ ପୂଜା ପାଇଁ ଆସିବେ, ମୁଁ ତାଙ୍କରି ପାଦ ତଳେ ପଡ଼ି ରହିବି ଏବଂ ମୁଁ ଆପଣଙ୍କୁ ଦର୍ଶନ କରିନପାରିଲେ କ'ଣ ହେଲା, ମୁଁ ବାହାରେ ଥାଇ ଆପଣଙ୍କର ଧୂପ, ଆଳତି ଏବଂ ଚନ୍ଦନର ବାସ୍ନା ତ ପାଇପାରିବି। ଏହା ହିଁ ମୋ ପାଇଁ ଯଥେଷ୍ଟ। କମ୍ ସେ କମ୍ ମୋ ପାପକର୍ମର ପଶ୍ଚାତାପ ତ କରିପାରନ୍ତି। ସନ୍ନ୍ୟାସୀ ମନରେ ବେଶ୍ୟା ଏବଂ ବେଶ୍ୟା ମନରେ ମନ୍ଦିର, ଏହା ହିଁ ତାଙ୍କ ଭିତରେ ପାର୍ଥକ୍ୟ ଥିଲା। ସେଇଠୁ ବେଶ୍ୟା ସ୍ୱର୍ଗକୁ ଗଲା ଏବଂ ସନ୍ନ୍ୟାସୀ ଜଣକ ନର୍କକୁ ଗଲେ। ଏହି କାହାଣୀରୁ ଆମେ ଜାଣିଲେ, ଆମମାନଙ୍କ ଯେମିତି ଚିନ୍ତାଧାରା ହେବ, ଆମେ ସେମିତି ଜୀବନ ବିତାଇବା ଏବଂ ଯେମିତି ଆମେ କର୍ମ କରିବା, ସେମିତି ଫଳ ଭୋଗ କରିବା। ଆମେ ନିଜ ନିଜକୁ ପ୍ରଶ୍ନ କରିବା ଉଚିତ ଯେ ଆମେ ବାହାରୁ ତ ଦେଖିବା ପାଇଁ ସୁନ୍ଦର ଏବଂ ମନୋହର, କିନ୍ତୁ ଭିତରେ ବି କ'ଣ ଆମେ ସେତିକି ସୁନ୍ଦର? ଏହି କଥାକୁ ଆମେ ନିଶ୍ଚୟ ନିଜେ ନିଜକୁ ପଚାରିବା ଉଚିତ। ଆମେ ବାହାରୁ ସିନା ନିଜକୁ ବହୁତ ଭଲ ବୋଲି ଦେଖାଇ ହେଇଥାନ୍ତି, କିନ୍ତୁ ବାସ୍ତବରେ ନିଜ ଭିତରେ ମଧ୍ୟ ଭଲ ମନୋଭାବ ରହିବା ଦରକାର। ଗୌତମ ବୁଦ୍ଧ ବି କହିଛନ୍ତି, ଆମ୍ଭମାନଙ୍କ ବିଚାର ହିଁ ଆମର କର୍ମ। ଯଦି ବିଚାର ଖରାପ ହେବ, ତାହେଲେ କର୍ମ ବା କେମିତି ଭଲ ହେବ? ଦେଖିବାକୁ ଗଲେ ଆମ୍ଭମାନଙ୍କ ବିଚାରରେ ବହୁତ ଶକ୍ତି ରହିଛି। ଏହି ବିଚାର ଶକ୍ତି ଗୋଟିଏ ମଣିଷକୁ ମହାନ କରିପାରିବ ଏବଂ ଏହି ବିଚାର ଶକ୍ତି ଗୋଟିଏ ମଣିଷକୁ ଶୈତାନ ମଧ୍ୟ କରିପାରିବ। ତେଣୁ ମନରେ ଉଠୁଥିବା ବିଚାରକୁ ସଦାସର୍ବଦା ଧ୍ୟାନ ଦେବେ। ଆମର ସକାରାତ୍ମକ ବିଚାର, ସକାରାତ୍ମକ ସମ୍ବାଦ ଏବଂ ସକାରାତ୍ମକ କାର୍ଯ୍ୟର ଫଳ ଆମକୁ ସଫଳତା ଦିଗରେ ଆଗକୁ ନେଇଥାଏ, କିନ୍ତୁ ନକାରାତ୍ମକ ବିଚାର ମନୁଷ୍ୟକୁ ବିଫଳତା ଦିଗରେ ନେଇଥାଏ। କାରଣ ବିଚାରରେ ବହୁତ ଶକ୍ତି ରହିଥାଏ। ଆମେ କ'ଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, ଏହା ଆମ ଜୀବନ ପ୍ରତି ବହୁତ ପ୍ରଭାବିତ କରିଥାଏ।
ଆମ୍ଭମାନଙ୍କର ବ୍ୟକ୍ତିତ୍ୱ ବିଚାର ଏବଂ ଚିନ୍ତାଧାରା ଦ୍ୱାରା ଗଢ଼ି ଉଠିଥାଏ। ଆମେ ଆମର ବିଚାର ଦ୍ୱାରା ହିଁ ଉନ୍ନତି ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଆମ ପାଖରେ ଯେତେ ବି ଧନ ସମ୍ପତ୍ତି ଥାଉ ନା କାହିଁକି, ଯଦି ଆମ ମନରେ ସବୁବେଳେ ଧନ ସମ୍ପତ୍ତି ଉପରେ ଲାଳସା ଥିବ, ତାହେଲେ ଦୁନିଆରେ ଆମଠୁ ଗରିବ ଆଉ କେହି ନୁହେଁ। କିନ୍ତୁ ଜଣେ ଗରିବ ହେଲେ ବି ଯଦି ତା ମନରେ ସର୍ବଦା ସନ୍ତୋଷ ସ୍ୱଭାବ ଥିବ, ତାହେଲେ ସେ ସୁଖୀ ଜୀବନ ବିତାଇବ। ଯଦି ମନରେ ଭୟ ଏବଂ ଆଶଙ୍କା ଥିବ, ତାହେଲେ ଆମେ ଯେକୌଣସି କାର୍ଯ୍ୟ କରିବାକୁ ଯିବା, ତାହେଲେ ଆମକୁ ପ୍ରଥମେ ଆଶଙ୍କାର ଭୟ ମାଡ଼ି ବସିବ। ଏମିତି ସ୍ଥିତିରେ ଆମେ କେମିତି ସଫଳତା ପାଇପାରିବା? ଜୀବନରେ ସଫଳତା ପାଇବାକୁ ହେଲେ ନିଜ ବିଚାରକୁ ସକାରାତ୍ମକ ଏବଂ ଦୃଢ଼ ରହିବା ଆବଶ୍ୟକ। ତେଣୁ ଆମେ ସର୍ବଦା ଆମ ଜୀବନରେ ସକାରାତ୍ମକ ଚିନ୍ତାଧାରାକୁ ନେଇ ଆଗକୁ ବଢ଼ି ଚାଲିବା। ଜୟ ଜଗନ୍ନାଥ।